ସମସ୍ତ ଗ୍ରାମବାସୀର ଗୁରୁଜନ ଭାଇ ଭଉଣୀ, ଗୁରୁଜନମାନଙ୍କୁ ମୋର ନମସ୍କାର ଓ ମୋର ଆଦରର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଓ ସ୍ୱାଗତ ଅଭିନନ୍ଦନ। ଶେଷରେ ମୋର ଏହି ପରିଚାଳନା କମିଟିର ସମସ୍ତ କାର୍ଯ୍ୟକାରୀ କାର୍ଯ୍ୟରତ ସଦସ୍ୟବୃନ୍ଦଙ୍କୁ ମୋର ସ୍ୱାଗତ ଅଭିନନ୍ଦନ। ଏହି ବାର୍ଷିକ
ସେକ୍ରେଟାରୀ ଚାକିରି କରୁଥିଲା ବେଳେ ସେକ୍ରେଟାରୀ କାନ୍ଥରେ ମଧ୍ୟ ପ୍ରାଚୀର ପତ୍ର ଲେଖିକି ମାରିଥିଲି, ଯେଉଁଟାକି ତା ନାଁ ଦେଇଥିଲି ଲିପିକା ଏବଂ ମୋ ପ୍ରକାଶନ ନାଁ ବି ପରବର୍ତ୍ତୀ ସମୟରେ ହେଲା ଲିପିକା। ଆଉ ସେକ୍ରେଟାରୀ ଚାକିରି କରୁଥିବା ଏମ୍ପ୍ଲୟୀମାନଙ୍କ ଭିତରେ ଥିବା ସୃଜନଶୀଳତାକୁ ମୁଁ ନିଜେ ହାତରେ ଲେଖିକି 8 ଫୁଟରେ 5 ଫୁଟ ଚାରିଟା କାଗଜ କରି ସେକ୍ରେଟାରୀ ବଡ଼ ବଡ଼ ବିଲ୍ଡିଂରେ ତା ମାରେ। ତେଣୁ ଏଇ ଯେଉଁ ପ୍ରାଚୀର ପତ୍ର ହେଉଛି ଗୋଟେ ସୃଜନର, ସୃଜନ ମାନେ ଯିଏ ଲେଖାଲେଖି କରେ ତାର ଆଦ୍ୟ ପାହାଚ, ପ୍ରଥମ ପାହାଚ। ଆଜି ଯିଏ ପ୍ରାଚୀର ପତ୍ର ଲେଖିଛି, ସେ କାଲି ବଡ଼ ଗ୍ରନ୍ଥ ନ ଲେଖିବ, ଏହାର କିଛି ଇଏ ଅବିଶ୍ୱାସ କରିହେବ ନାହିଁ। ତ ପିଲାମାନେ, ଏଇ ଧାରା ଜାରି ରଖ, ଯାହାର ବହୁତ ଖୁସି ଲାଗୁଛି ଆଉ ତ ବହୁତ ଭଲ ଲାଗୁଛି।
ମୁଁ କହିଲି ମୋ ଜୀବନ ଗଲା। ଆଉ 45 ମିନିଟ୍ ପରେ ଜଣେ ଗୋରା ଚକଲି ବାବୁ ଆସି ପହଞ୍ଚିଲେ ମୋତେ ମୋଟର ସାଇକେଲ ଦେଇ 40 କିଲୋମିଟର କଭର କରି ସେଇ ରାତିରେ ବସ୍ ଆଗରେ ପହଞ୍ଚିଦେଲେ। ଦେଖନ୍ତୁ, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ବହୁତ କଥା କହିବାକୁ ଅଛି। ଆପଣ ଦେଖନ୍ତୁ, ପ୍ରଭୁ ଆମ ପାଖରେ ଅଛନ୍ତି। ଆମେ ଯୋଉ ବ୍ୟସ୍ତ ହଉଛେ, ବିରକ୍ତ ହେଉଛେ ବା ଅହଙ୍କାର ଗର୍ବ ରଖୁଛେ, ସେ କିଛି ପାଇଁ ନୁହେଁ। ମନ୍ଦିରକୁ ଗଲେ, ପୂଜା କଲେ କିଛି।